ମୋ ପୁଅ ବୋହୂଙ୍କୁ ମୁଁ କୁଆଡ଼େ ଯିବାକୁ ଦେବିନି।
ଆଚ୍ଛା, କେମିତି ଯିବନି ଦେଖିବା।
ଭଲ ହେଲା ତମେ ବି ଆସିଗଲ। ଆୟନ ଦିଆ ସାଥିରେ ତମେ ବି ଏ ଘର ଛାଡ଼ି ଚାଲିଯାଅ। ଏ ଘର ସାଥିରେ ତମର କୌଣସି ସମ୍ପର୍କ ନାହିଁ।
ବାସ୍, କେହି ବି ଏଠୁ ଯିବେନି।
କିନ୍ତୁ ଭାଇ।
ହେଲେ ଏବେ ତ ଆମେ ସମସ୍ତେ ମିଶି ଠିକ୍ କରିଥିଲେ କି ଏ ଦି ଜଣଙ୍କୁ ଘରୁ ବାହାର କରିଦେବା ବୋଲି।
ନାଇଁ, ଏଇ ଦେଖ ମାଙ୍କ ହାତ ଲେଖା ଚିଠି।
ମୋ ପିଲାମାନେ, ତମ ଭାଇ ଆୟନ କଲେଜରେ ପଢ଼ୁଥିଲା ବେଳେ ତାକୁ ଯେତେବେଳେ ଡେଙ୍ଗୁ ହେଇଥିଲା, ସେତେବେଳେ ତା ବ୍ଲଡ଼ ଟେଷ୍ଟ ରିପୋର୍ଟରୁ ମୁଁ ଜାଣିପାରିଲି ଯେ ସେ ରଘୁନାଥ ବଳବନ୍ତରାୟ ଆଉ ମୋର ପୁଅ ନୁହଁ। ମୁଁ ହସ୍ପିଟାଲରେ ଖୋଜ ଖବର ନେବାରୁ ସବୁ ସତ ଜାଣିପାରିଲି। ମୁଁ ପ୍ରଥମେ ଆୟନ ମାଆଙ୍କୁ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ତମ ବାପାଙ୍କୁ ଏସବୁ କଥା ପଚାରିବାକୁ ସାହସ ହେଲାନି। ତେଣୁ ମୁଁ ସବୁ କଥା ଭୁଲିଯିବାକୁ ଚିନ୍ତା କଲି। ପିଲାମାନେ, ତମେମାନେ ଯଦି ଏ ସତ କେବେ ଜାଣ, ତାହେଲେ ଏଇଆ ଭାବିବ ଆୟନ ମୋ ପୁଅ, ତମମାନଙ୍କ ଭାଇ ଆଉ ବଳବନ୍ତରାୟ ପରିବାରର ଅଂଶ। ମୋର ଅନ୍ୟ ପିଲାମାନଙ୍କ ଭଳି ତାର ବି ସମାନ ଅଧିକାର ଅଛି ଏ ପରିବାରରେ। ତେଣୁ ତା ସାଥିରେ କେବେ ବି ଅନ୍ୟାୟ କରିବନି। ତମମାନଙ୍କୁ ସେ ତା ଜୀବନଠାରୁ ବି ଅଧିକ ଭଲ ପାଏ, ତେଣୁ ତାକୁ ଟିକେ ଭଲ ପାଇବା ଦବ। ତାକୁ କେବେ ହେଲେ ପର ଭାବିବନି। ତମମାନଙ୍କ ମା ଦେବିକା ବଳବନ୍ତରାୟ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।